ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ନେଇ ଆସିଛୁ ଜୋଗ୍ରାଫିର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍, ଯାହାକି ଆପଣଙ୍କର Forest Guard, Forester, LSI, SSC, banking, railway exam ସହିତ ସିଟି, ବିଇଡି ଆଉ ଏଇସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏକ୍ସପ୍ଲୋର କରିନେବା। ତ question number 1, most important question: what name is the Ganga known in Bangladesh? ବାଂଲାଦେଶରେ ଗଙ୍ଗା ନଦୀକୁ କେଉଁ ନାମରେ ଡାକିଥାନ୍ତି? ଏପରିକି ଗଙ୍ଗା ନଦୀ ବାଂଲାଦେଶରେ କେଉଁ ନାଁରେ ଜଣାଶୁଣା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ତାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ପଦ୍ମା। ବାଂଲାଦେଶରେ ଗଙ୍ଗା ନଦୀକୁ ପଦ୍ମା ନାମରେ ତାହାକୁ ଡାକିଥାନ୍ତି, ଯେଉଁଟାକି ବାଂଲାଦେଶର ଗୋଟେ ମେଜର ରିଭର। ଏହା ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀର କନଫ୍ଲୁଏନ୍ସ, ୟାନି କି ସଙ୍ଗମ ଦ୍ୱାରା ତିଆରି। ଆଉ ବାଂଲାଦେଶର ଏହା ଏଗ୍ରିକଲଚରାଲ ଆଉ ଇକୋନୋମିକ୍ ଆକ୍ଟିଭିଟିରେ ବହୁତ ମେଜର ରୋଲ୍ ପ୍ଲେ କରିଥାଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 2, which state has the largest coastline in India? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଅଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ତାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ଗୁଜୁରାଟ। ଗୁଜୁରାଟରେ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି ଭାରତର, ଯେଉଁଥିରେ କି ଲାଗିକି ରହିଛି ଆରବିଆନ୍ ସି। ଯେମିତିକି ଆପଣମାନେ ଏଇ ଇମେଜରୁ ଦେଖିପାରୁଥିବେ, ଏସବୁ କୋଷ୍ଟ ଲାଇନ୍, ସମୁଦ୍ରକୁ ଲାଗି ରହିଥିବା ସ୍ଥାନ ଅଲଗା ରାଜ୍ୟ ତୁଳନାରେ ଗୁଜୁରାଟର ସବୁଠୁ ଅଧିକ ଅଛି ଲାର୍ଜେଷ୍ଟ କୋଷ୍ଟ ଲାଇନ୍। ଏହାକୁ ଲାଗିକି ରହିଛି ଆରବିଆନ୍ ସି, ତା ସହିତ ଅନେକ ଗୁଡ଼ିଏ ପୋର୍ଟ, ୟାନି କି ବନ୍ଦର ଲାଗିକି ରହିଛି, ଯାହାକି ଗୁଜୁରାଟର ଷ୍ଟେଟ୍ ଇକୋନୋମିକୁ ଗ୍ରୋଥ୍ କରିବାରେ କଣ୍ଟ୍ରିବ୍ୟୁଟ୍ କରୁଛି। କିପରି? ମେରିଟାଇମ୍ ଟ୍ରେଡ୍ ଦ୍ୱାରା, ଫିସିଂ ଦ୍ୱାରା ଆଉ ଟୁରିଜିମ୍ ଦ୍ୱାରା। ଏଇ ତିନୋଟି ବ୍ୟବସ୍ଥା ଦ୍ୱାରା ଗୁଜୁରାଟର ଇକୋନୋମିକୁ ଗ୍ରୋଥ୍ କରିବାରେ ହେଲ୍ପ କରୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 3, the highest grade and best quality of coal is what? ୟାନି କି କୋଇଲାର କେଉଁ ଶ୍ରେଣୀ, କେଉଁ ଧରଣର କୋଇଲା ସବୁଠୁ ଉନ୍ନତ ମାନର ଆଉ ସବୁଠୁ ବେଷ୍ଟ କ୍ୱାଲିଟି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ତାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଆନ୍ଥ୍ରାସାଇଟ୍। କୋଇଲାର ଆନ୍ଥ୍ରାସାଇଟ୍ ଧରଣ ଯେଉଁ କୋଇଲାଟା ଅଛି, ତାହା ସବୁଠୁ ବେଷ୍ଟ କ୍ୱାଲିଟି, କାହିଁକିନା ଏଥିରେ କାର୍ବନର ପରିମାଣ ସବୁଠୁ ଅଧିକ ଥାଏ, ମଏଶ୍ଚର ବହୁତ କମ୍ ଥାଏ, ଲୋ ମଏଶ୍ଚର, ୟାନି କି ଆର୍ଦ୍ରତା ବହୁତ କମ୍ ଥାଏ, ଯେଉଁଥିପାଇଁ କି ସେଟା ଏକ୍ସିଲେନ୍ସ ଏନର୍ଜି ପ୍ରୋଭାଇଡ଼ କରିଥାଏ। ଆଉ ଯେତେବେଳେ ତାହା ଜଳାଯାଇଥାଏ, ବହୁତ କମର ଧୂଆଁ ବାହାରିଥାଏ ଆଉ ଅଧିକ ହିଟ୍ ପ୍ରଡ୍ୟୁସ୍ ହୋଇଥାଏ, ଯାହାକି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବହୁତ ଉପଯୋଗୀ ହୋଇଥାଏ, ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 4, the brightest star outside our solar system is? ୟାନି କି ଆମ ସୌରଜଗତର ବାହାରେ ସବୁଠୁ ଉଜ୍ଜଳ ତାରକା କେଉଁଟା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ସିରିୟସ୍, ଯାହାକୁ ଆମେ ଡଗ୍ ଷ୍ଟାର କହିଥାଉ। ଏହା ସବୁଠୁ brightest star outside our solar system. ଏହା ପୃଥିବୀଠୁ 8.6 ଲାଇଟ୍ ଇୟର୍ ଦୂରତାରେ ଅଛି, ଯାହାକି ସିରିଜ୍ ଏଟା ଗୋଟେ ହେଉଛି ବାଇନାରୀ ଷ୍ଟାର ସିଷ୍ଟମ୍, ଯେଉଁଥିରେ କି ସିରିଜ୍ ଏ ହେଉଛି ବ୍ରାଇଟେଷ୍ଟ କମ୍ପୋନେଣ୍ଟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 5, closest star to the solar system is? ଆମ ସୌରଜଗତର ନିକଟରେ ଥିବା ତାରକା କେଉଁଟା? କ୍ଲୋଜେଷ୍ଟ ଷ୍ଟାର କେଉଁଟା? ସବୁଠୁ ନକ୍ଷତ୍ର ପାଖର କେଉଁଟା ଅଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି କି ପ୍ରୋକ୍ସିମା ସେଣ୍ଟୁରି। ପ୍ରୋକ୍ସିମା ସେଣ୍ଟୁରି, ଯେଉଁଟାକି ଆମ ସୌରଜଗତକୁ ଲାଗି ରହିଛି ସବୁଠୁ ନିକଟତମ ତାରକା, ଯେଉଁଟାକି ଆଲଫା ସେଣ୍ଟୁରି ଷ୍ଟାର ସିଷ୍ଟମର ଗୋଟେ ପାର୍ଟ। ଏହା ପୃଥିବୀଠୁ 4.24 ଲାଇଟ୍ ଇୟର୍ ଦୂରତାରେ ଅଛି। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ question number 6, light year is a unit of what? Light year କାହାର ଏକକ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ଡିଷ୍ଟାନ୍ସ, ଦୂରତାର ଏକକ। ଲାଇଟ୍ ଇୟର୍ ଯାହାକି ଦୂରତାର ଏକକ, ୟାନି କି ଗୋଟେ ବର୍ଷରେ ଲାଇଟ୍ କେତେ ଦୂରତା ଅତିକ୍ରମ କରୁଛି, ସେଇ ଟୋଟାଲ ଡିଷ୍ଟାନ୍ସକୁ ୱାନ୍ ଲାଇଟ୍ ଇୟର୍ ମପାଇଥାଏ। ୟାନି କି 1 light year equal to 9.461 trillion kilometer, or ଆକୁ ଆମେ କହିପାରିବା 5.
879 trillion miles। ଏତେ ଦୂରତାକୁ ଆମେ ୱାନ୍ ଲାଇଟ୍ ଇୟର୍ କନସିଡର କରିଥାଉ। ଏହା ଗ୍ରହ ନକ୍ଷତ୍ର ଆଉ ତାରା ତାରା ମଧ୍ୟରେ ଡିଷ୍ଟାନ୍ସକୁ ମାପିବା ପାଇଁ, ୟାନି ଦୂରତ୍ୱ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ question number 7, the highest waterfall in the world। ବିଶ୍ୱର ସବୁଠୁ ହାଏଷ୍ଟ ୱାଟରଫଲ୍ କେଉଁଟା, ଜଳପ୍ରପାତ କେଉଁଟା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି କି ଏଞ୍ଜେଲ ଫଲ୍। ଏଞ୍ଜେଲ ଫଲ୍ ହେଉଛି ୱାର୍ଲଡର ସବୁଠୁ ହାଏଷ୍ଟ ୱାଟରଫଲ୍, ଯେଉଁଟାକି ଭେନେଜୁଏଲା କାନିମା ନ୍ୟାସନାଲ୍ ପାର୍କରେ ଅଛି। ଏହାର ଉଚ୍ଚତା 979 ମିଟର। ଯଦି ଫିଟ୍ରେ କନଭର୍ଟ କରିବା, ତେବେ 3212 ଫିଟ୍ ଏହା ଉଚ୍ଚତା। ଏଥିରେ ଅନଇଣ୍ଟରପ୍ଟେଡ୍ ଡ୍ରପ୍, ୟାନି କି ନିରବିଚ୍ଛିନ୍ନ ଭାବରେ ଜଳ ବହୁଛି, ଯେଉଁଟାକି 807 ମିଟର ବହୁଛି। ଆଉ ଏହାକୁ ଡିସ୍କଭର କରିଥିଲେ ଜଣେ ଆମେରିକାନ ବିମାନ ଚାଳକ, ଯିଏକି ଥିଲେ ଜିମି ଏଞ୍ଜେଲ। କେବେ କରିଥିଲେ? 1933 ମସିହାରେ କରିଥିଲେ, ଯାହାଙ୍କର ନାମ ଅନୁସାରେ ଏହାର ନାମକରଣ କରାଯାଇଛି, ୟାନି କି ଏଞ୍ଜେଲ ଫଲ୍, ଯେଉଁଟାକି highest waterfall in the world। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 8, in Bangladesh Ganga is known by what name? Repeat question, ଯେଉଁଟାକି ଅପସନ୍ ବି ପଦ୍ମା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ question number 9, most important question, the Brahmaputra river system rise in, यानी कि ବ୍ରହ୍ମପୁତ୍ର ରିଭର ସିଷ୍ଟମ କେଉଁଠାରୁ ବାହାରି ଅଛି, ବ୍ରହ୍ମପୁତ୍ର ନଦୀ କେଉଁଠାରୁ ବାହାରି ଅଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, यानी କି ତିବେତ। ତିବେତର ଚିମାୟୁଙ୍ଗଡଙ୍ଗ ଗ୍ଲାସିୟରରୁ ଏହା ବାହାରି ଅଛି, ଯେଉଁଟାକି ଚାଇନା, ଇଣ୍ଡିଆ ଆଉ ବାଂଲାଦେଶରୁ ଫ୍ଲୋ କରୁଛି। ଆଉ ଏସିଆ ମହାଦେଶର ଏହା ଗୋଟେ ମେଜର ରିଭର ସିଷ୍ଟମ, ଯାହାକି ଇମ୍ପୋର୍ଟାଣ୍ଟ ଲାଇଭଲିହୁଡ଼ ଆଉ ଇକୋସିଷ୍ଟମ ପାଇଁ ଜଣାଶୁଣା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 10, in Bangladesh the Brahmaputra river is known by what name? ବାଂଲାଦେଶର ବ୍ରହ୍ମପୁତ୍ର ନଦୀକୁ କେଉଁ ନାମରେ ତାହାକୁ ଡାକିଥାନ୍ତି? ଯାହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି ଯମୁନା ନାଁରେ ତାକୁ ଡାକିଥାନ୍ତି। ଡିଟେଲ ଦେଇଛି, ଯେମିତିକି ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀ ଯେତେବେଳେ ଇଣ୍ଡିଆରୁ ଆସିଲା, ସେତେବେଳେ କ'ଣ ହେଲା? ଇଣ୍ଡିଆରୁ ଯେତେବେଳେ ତାହା ବାଂଲାଦେଶରେ ଏଣ୍ଟ୍ରି କଲା, ଏଣ୍ଟ୍ରି କରିସାରିଲା ପରେ ତା ଗଙ୍ଗା ଆଉ ମେଘନା ନଦୀ ସହିତ ମିଶିଲା। ମିଶିକି ଫାଇନାଲି ପଦ୍ମା ତିଆରି କଲା। ପଦ୍ମା ତାପରେ ମିଶିକି କାହା ସହିତ ମିଶିଲା? ଯେଉଁଟାକି ଯମୁନା ସହିତ ମିଶିଲା ଆଉ ଯମୁନା ନଦୀ ତିଆରି ହେଲା, ଯେଉଁଟାକି ବ୍ରହ୍ମପୁତ୍ର ନଦୀ ଫାଇନାଲି ବାଂଲାଦେଶରେ କେଉଁ ନାମରେ ଜଣାଶୁଣା ହେଲା? ଯେଉଁଟାକି ଯମୁନା ନାଁରେ ଜଣାଶୁଣା ହେଲା, ଯେଉଁଟାକି ବାଂଲାଦେଶର ଜଳପଥ ପରିବହନରେ ଆଉ ଏଗ୍ରିକଲଚରରେ ବହୁତ ବହୁତ ହେଲ୍ପଫୁଲ୍ କରୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 11, when is World Environment Day celebrated? କେବେ ୱାର୍ଲଡ ଏନଭାରମେଣ୍ଟ ଡେ ସେଲିବ୍ରେସନ୍ କରାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି କି 5 ଜୁନ୍। 5 ଜୁନରେ ପ୍ରତିବର୍ଷ ୱାର୍ଲଡ ଏନଭାରମେଣ୍ଟ ଡେ ସେଲିବ୍ରେସନ୍ କରାଯାଇଥାଏ, ଯେଉଁଟାକି ପରିବେଶ ଜନିତ ସମସ୍ତ ସମସ୍ୟା ପ୍ରତି ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହା ପାଳନ କରାଯାଇଥାଏ, ଯେଉଁଟାକି ମିଳିତ ଜାତିସଂଘ ଦ୍ୱାରା, ୟାନି କି ୟୁନିୟନ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା 1972 ମସିହାରେ ପ୍ରଥମେ ସେଲିବ୍ରେସନ୍ କରାଯାଇଥିଲା, ଯେଉଁଥିରେ କି ମିଲିୟନ ମିଲିୟନ ଲୋକ ଯାହାକି ଟ୍ରି ପ୍ଲାଣ୍ଟିଂ କରିକି, କ୍ଲିନ୍ ଅପ୍ କରିକି, ଆଡ଼ଭୋକେସି କରିକି ଏହାକୁ ସେଲିବ୍ରେସନ୍ କରିଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 12, what is the only country through which both the equator and the Tropic of Capricorn pass? କେଉଁଟା ଏକମାତ୍ର ଦେଶ ଯେଉଁଥିରେ ବୋଥ୍ ଇକ୍ୱେଟର ବି ପାସ୍ ହୋଇଛି ଆଉ ଟ୍ରପିକ୍ ଅଫ୍ କାପ୍ରିକର୍ନ ବି ପାସ୍ ହୋଇଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ବ୍ରାଜିଲ। ବ୍ରାଜିଲ ବିଶ୍ୱର ଏକମାତ୍ର ଦେଶ ଯେଉଁଥିରେ କି ବୋଥ୍ ଇକ୍ୱେଟର ବି ପାସ୍ ହୋଇଛି ଆଉ ଟ୍ରପିକ୍ ଅଫ୍ କାପ୍ରିକର୍ନ ବି ପାସ୍ ହୋଇଛି, ଯେଉଁଥିରେ ଇକ୍ୱେଟର ବ୍ରାଜିଲର ନର୍ଦର୍ନ ରିଜନରେ ପାସ୍ ହୋଇଥିବା ବେଳେ ଟ୍ରପିକ୍ ଅଫ୍ କାପ୍ରିକର୍ନ ସେଣ୍ଟ୍ରାଲ ଆଉ ସାଉଦର୍ନ ପାର୍ଟକୁ କଭର କରିଛି, ଯେଉଁଥିପାଇଁ କି ବ୍ରାଜିଲରେ ଡାଇଭର୍ସ କ୍ଲାଇମେଟ୍ ଆସିଥାଏ ଆଉ ଇକୋସିଷ୍ଟମରେ ଚେଞ୍ଜେସ୍ ଆସିଥାଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 13, which is the longest peninsular river in India? ଭାରତର ସବୁଠୁ ଲଙ୍ଗେଷ୍ଟ ପେନିନସୁଲାର ରିଭର କେଉଁଟା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ଗୋଦାବରୀ ରିଭର। ଗୋଦାବରୀ ରିଭର ଯାହା ଲମ୍ବତା ହେଉଛି 1465 କିଲୋମିଟର, ଯାହାକି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ପେନିନସୁଲାର ରିଭର। ଏହା କେଉଁଠୁ ବାହାରି ଅଛି? ଏହା ୱେଷ୍ଟର୍ଣ୍ଣ ଘାଟ ମହାରାଷ୍ଟ୍ରରୁ ବାହାରି ଅଛି। ବାହାରିକି ସେଭରାଲ ଷ୍ଟେଟ୍ରେ ଫ୍ଲୋ କରୁଛି, ଯେମିତିକି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରେ ଫ୍ଲୋ କରିକି ଫାଇନାଲି ବେ ଅଫ୍ ବେଙ୍ଗଲରେ, ୟାନି କି ବଙ୍ଗୋପସାଗରରେ ତାହା ମିଶୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 14, which state is the largest producer of black pepper in India? ସବୁଠୁ ଅଧିକ ପରିମାଣରେ ବ୍ଲାକ୍ ପେପର, ୟାନି କି କଳା ଲଙ୍କା ଉତ୍ପାଦନ କରୁଥିବା କେଉଁ ରାଜ୍ୟଟି ଇଣ୍ଡିଆରେ ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ୟାନି କି କେରଳ। କେରଳରେ ସବୁଠୁ ଅଧିକ ପରିମାଣରେ ବ୍ଲାକ୍ ପେପର, ୟାନି କି କଳା ଲଙ୍କା ପ୍ରଡ୍ୟୁସ୍ ହୋଇଥାଏ, ଯାହାକି ଏଠାକାର ସଏଲ୍ କଣ୍ଡିସନ୍, ମୃତ୍ତିକା ଆଉ କ୍ଲାଇମେଟ୍, ଟ୍ରପିକାଲ କ୍ଲାଇମେଟ୍ ପାଇଁ ଏହା ଉପଯୋଗୀ ହୋଇଥାଏ। କଲ୍ଟିଭେସନ୍ ଅଫ୍ ସ୍ପାଇସେସ୍, ୟାନି କି ବହୁତ ମସଲା ଜାତୀୟ ଜିନିଷକୁ ଉତ୍ପାଦନ କରିବା ପାଇଁ ଏହା ବହୁତ ହେଲ୍ପଫୁଲ୍ ହୋଇଥାଏ। ଯେମିତିକି ବ୍ଲାକ୍ ପେପର ଏଠାରେ ଉତ୍ପାଦନ ହୋଇଥାଏ। ଏହା ସ୍ପାଇସ୍ କଲ୍ଟିଭେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କେରଳ। ଆଉ ଇଣ୍ଡିଆର ଯେଉଁ ସ୍ପାଇସ୍ ପ୍ରଡକ୍ସନ୍ ହୋଇଥାଏ, ୟାନି କି ମସଲା ଉତ୍ପାଦନ, କେରଳ ସେଥିରେ ବହୁତ ମେଜର ରୋଲ୍ ପ୍ଲେ କରୁଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 15, through which location does the prime meridian pass? Prime meridian କେଉଁ ଲୋକେସନରେ, କେଉଁ ସ୍ଥାନରେ ପାସ୍ ହେଇକି ଯାଇଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ୟାନି କି ଗ୍ରୀନିଚଠାରେ ତାହା ପାସ୍ ହୋଇଛି। ଗ୍ରୀନିଚଟା କ'ଣ? ଗ୍ରୀନିଚ ଯେଉଁଟାକି 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼, ଯେଉଁଥିରେ କି ପ୍ରାଇମ୍ ମେରିଡ଼ିଆନ୍ ପାସ୍ ହୋଇଛି ଲଣ୍ଡନର ଗ୍ରୀନିଚ ଠାରେ। ଗ୍ରୀନିଚ ଯେଉଁଟାକି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ କରାଯାଇଛି starting point of measuring longitude, ଲଙ୍ଗିଟ୍ୟୁଡ଼ର starting point, ୟାନି କି ଏଇଠୁ ହିଁ 0 ଡିଗ୍ରୀ ଆରମ୍ଭ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 16, where is the Vivekananda Rock Memorial situated? Vivekananda rock memorial କେଉଁଠାରେ ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ୟାନି କି କନ୍ୟାକୁମାରୀ। ବିବେକାନନ୍ଦ ରକ୍ ମେମୋରିଆଲ ଯେଉଁଟାକି କନ୍ୟାକୁମାରୀ ଅଛି। କନ୍ୟାକୁମାରୀ ଯେଉଁଟାକି southern most tip of India। ଇଣ୍ଡିଆର ଏମିତି ସାଉଦର୍ନ ପାର୍ଟରେ କନ୍ୟାକୁମାରୀ ଅଛି, ଯେଉଁଟାକି 1970 ମସିହାରେ ବିଲ୍ଡ କରାଯାଇଥିଲା, ତିଆରି ହୋଇଥିଲା। ଆଉ ଏଠାରେ ସ୍ୱାମୀ ବିବେକାନନ୍ଦ ଏନଲାଇଟେନମେଣ୍ଟ ଆଟେନ୍ କରିଥିଲେ ଏଇ ପଥରେ ତପସ୍ୟା କରିକି। ଆଉ ଯେଉଁଠାକୁ ପ୍ରତିବର୍ଷ ହଜାର ହଜାର ଭିଜିଟର ଯାଆନ୍ତି ସ୍ପିରିଚୁଆଲ ଏନଭାରମେଣ୍ଟକୁ ଏନ୍ଜୟ କରିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 17, where is the Kanchenjunga situated? Kanchenjunga କେଉଁଠାରେ ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ସିକିମଠାରେ ଅଛି କାଞ୍ଚନଜଙ୍ଗା, ଯେଉଁଟାକି third highest mountain in the world, ଯେଉଁଟାକି ଇଣ୍ଡିଆର ସିକିମ, ଇଣ୍ଡିଆନ୍ ଷ୍ଟେଟ୍ ସିକିମରେ ଅଛି। ତା ସହିତ ଏହା ନେପାଳକୁ ଲାଗିକି ରହିଛି। ଏହାର ଇଷ୍ଟର୍ଣ୍ଣ ବୋର୍ଡ଼ର, କାଞ୍ଚନଜଙ୍ଗାର ଇଷ୍ଟର୍ଣ୍ଣ ବୋର୍ଡ଼ର ଯେଉଁଟାକି ନେପାଳକୁ ଲାଗି ରହିଛି, ଆଉ ଏହାର ୱେଷ୍ଟର୍ଣ୍ଣ ବୋର୍ଡ଼ର ଯେଉଁଟାକି ସିକିମକୁ ଲାଗି ରହିଛି। ଆଉ ନେପାଳୀ ଭାଷାରେ କାଞ୍ଚନଜଙ୍ଗାକୁ ଯଦି ଟ୍ରାନ୍ସଲେସନ୍ କରାଯାଏ, ତେବେ ତାହା ଫାଇଭ୍ ଟ୍ରେଜର ଅଫ୍ ସ୍ନୋ କୁହାଯିବ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 18, marbles are formed due to the change in which rock? କେଉଁ ପ୍ରକାର ରକରେ ଚେଞ୍ଜେସ୍ ଆସିକି ମାର୍ବଲ ତିଆରି ହୋଇଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଲାଇମ୍ ଷ୍ଟୋନ୍। ମାର୍ବଲ୍ସ ଯେଉଁଟାକି ମେଟାମର୍ଫିକ୍ ରକ୍ ଏକ ପ୍ରକାର। ଏହା ଯେତେବେଳେ ଲାଇମଷ୍ଟୋନ୍କୁ ହାଇ ପ୍ରେସର ଦିଆଯାଏ ଆଉ ଟେମ୍ପରେଚର ଦିଆଯାଏ, ସେତେବେଳେ ଲାଇମଷ୍ଟୋନ୍ରେ ତା'ର ସେଣ୍ଟ୍ରାଲ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସିଥାଏ। ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସିକି ତା ରିକ୍ରିଷ୍ଟାଲାଇଜେସନ୍ ହୋଇଯାଏ। ରିକ୍ରିଷ୍ଟାଲାଇଜେସନ୍ ହେଇକି ସେଥିରେ ମେଟାମର୍ଫିକ୍ ରକ୍ ତିଆରି ହୋଇଥାଏ, ଯାହାକି ଆମେ ମାର୍ବଲ କହିଥାଉ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 19, which rocks are primary rock? କେଉଁ ପ୍ରକାର ରକ୍କୁ, କେଉଁ ପ୍ରକାର ପଥରକୁ ପ୍ରାଇମେରୀ ରକ୍ କୁହାଯାଇଥାଏ? ଯେଉଁଟାକି ସଠିକ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ଇଗ୍ନିସିୟସ୍ ରକ୍। ଇଗ୍ନିସିୟସ୍ ରକ୍କୁ ଆମର ପ୍ରାଇମେରୀ ରକ୍ କୁହାଯାଇଥାଏ, କାହିଁକି ଯେତେବେଳେ ଲାଭା କିମ୍ବା ମାଗମା ଯେତେବେଳେ ପୃଥିବୀ ପୃଷ୍ଠକୁ ବାହାରି ଯାଇଥାଏ, ତାହା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଆଉ ପରେ କୁଲିଂ ହେଇକି ଆଉ ସଲିଡିଫିକେସନ୍ ହେଇକି, ୟାନି କି ତରଳ ଥଣ୍ଡା ହେଇକି ଆଉ କଠିନ ଅବସ୍ଥାକୁ ଯେତେବେଳେ ଆସିଯାଏ, ତାହା ଇଗ୍ନିସିୟସ୍ ରକ୍ରେ ଚେଞ୍ଜେସ୍ ହୋଇଯାଇଥାଏ, ଯେଉଁଟାକି ଏକ ପ୍ରକାର ପ୍ରାଇମେରୀ ରକ୍। ଏହାକୁ ସବୁଠୁ ପୁରାତନ ରକ୍ କୁହାଯାଏ, କାହିଁକିନା ଏହାଠୁ ଅଲଗା ପ୍ରକାର ରକ୍ ଯେମିତି ଆସିଥାଏ।
ଆଉ କିପରି ଆସିଥାଏ? ବିଭିନ୍ନ ପ୍ରକାର ରକ୍ ସାଇକେଲ ଦ୍ୱାରା ସେସବୁ ଆସିଥାଏ। ଆଉ ସବୁଠୁ ପ୍ରାଇମେରୀ ରକ୍ କେଉଁଟା ହେଲା? ଇଗ୍ନିସିୟସ୍ ରକ୍, ଯେଉଁଟାକି ଲାଭାରୁ ଆସିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 20. What type of rocks is sandstone? यानी ବାଲୁକା ପଥର କେଉଁ ଗୁଡ଼ାକୁ, କେଉଁ ପ୍ରକାର ସେମାନେ ରକ୍? ଯେଉଁଟାକି ହେଲା ଅପସନ୍ ଅଛି, यानी କି ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ ରକ୍ ଯେଉଁଟାକୁ ବାଲୁକା ପଥର କୁହାଯାଇଥାଏ, ଯେଉଁଟାକି କେମିତି ତିଆରି ହୋଇଥାଏ? ବିଭିନ୍ନ ପ୍ରକାର ମିନେରାଲ୍ସ, ରକ୍ ଆଉ ଅର୍ଗାନିକ୍ ମ୍ୟାଟେରିଆଲ ମିଶିକି ସେଡିମେଣ୍ଟାରୀ ରକ୍ ତିଆରି ହୋଇଥାଏ। ଯାହାକି କ'ଣ ହୋଇଥାଏ? ଯାହାକି ଆମେ ଦେଖିପାରିବା ବିଚ୍ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଦେଖିପାରିବା, ଡେଜର୍ଟ ମାନଙ୍କର ଯେଉଁ ବାଲୁକା ପଥର ଦେଖାଯାଇଥାଏ, ଆଉ ରିଭର ବେଡ୍, यानी କି ନଦୀ କୂଳରେ ତାହାକୁ ଆମେ ଦେଖିପାରୁ। କେଉଁ ପ୍ରକାର ସେଡିମେଣ୍ଟାରୀ ରକ୍, ଯାହାକୁ ଆମେ ଲାଇମଷ୍ଟୋନ୍ କହିପାରିବା, ବାଲୁକା ଷ୍ଟୋନ୍, ସ୍ୟାଣ୍ଡ ଷ୍ଟୋନ୍ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 21. Which city is known as the Manchester of South India? South ଇଣ୍ଡିଆର କେଉଁ ସହରକୁ ମଞ୍ଚେଷ୍ଟର କୁହାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, यानी କି କୋଏମ୍ବାଟୁର। କୋଏମ୍ବାଟୁର ଯେଉଁଟାକି ତାମିଲନାଡ଼ୁରେ ଅଛି, ଏହାକୁ ମଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କୁହାଯାଇଥାଏ। କାହିଁକିନା ଏଠାରେ ଦେଖାଯାଉଥିବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, यानी କି ବୟନ ଶିଳ୍ପ ପାଇଁ ଏହାକୁ କୁହାଯାଇଥାଏ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ। ମଞ୍ଚେଷ୍ଟର କ'ଣ? ମଞ୍ଚେଷ୍ଟର ଗୋଟେ ଇଂଲଣ୍ଡର ଫେମସ୍ ଜାଗା, ଯେଉଁଥିରେ ଫେମସ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସବୁ ଅଛି, ଯାହାକି ଇଣ୍ଡଷ୍ଟ୍ରି यानी କି ଲୁଗା ଉତ୍ପାଦନରେ ବହୁତ ବହୁତ ଉପଯୋଗୀ ହୋଇଥାଏ ଆଉ ଉତ୍ପାଦନ ତା ସେଇ ଜାଗାରେ କରାଯାଇଥାଏ। Textile industry manufacture numerous spinning and weaving unit, garment factory ଏଇ ଜାଗାରେ ଅଛି, ଯେଉଁଟାକି କେଉଁଠି ଅଛି? କୋଏମ୍ବାଟୁର, ଆଉ ଏହା ତାମିଲନାଡ଼ୁରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 22. What is the time difference between GMT ଆଉ IST? GMT ଆଉ IST ଭିତରେ ଟାଇମ୍ ଡିଫରେନ୍ସ କେତେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି 5.5 ଆୱାର। 5 ଘଣ୍ଟା 30 ମିନିଟ୍ ହେଉଛି ଗ୍ରୀନିଚ୍ ଟାଇମ୍ ଆଉ ଇଣ୍ଡିଆନ୍ ଟାଇମ୍ ଭିତରେ ପାର୍ଥକ୍ୟ, यानी GMT, Greenwich mean time, ଆଉ IST, Indian Standard Time. GMT ଯେଉଁଟାକି ପ୍ରାଇମ୍ ମେରିଡ଼ିଆନର ଯେଉଁ ସମୟ, ସେଟାକୁ GMT କୁହାଯାଇଥାଏ ଆଉ ଇଣ୍ଡିଆର ଯେଉଁ ସମୟ, ସେଟାକୁ IST, यानी କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କୁହାଯାଇଥାଏ। ଯେଉଁଟାକି କେତେ ଅନ୍ତର ରହୁଛି? ଯେଉଁଟାକି 5 ଘଣ୍ଟା ହାଫ୍ ଆୱାର, यानी କି 30 ମିନିଟ୍ର ଅନ୍ତର ରହୁଛି, ଯେଉଁଥିରେ କି ଆମ IST, Indian Standard Time, GMT ଠାରୁ 5 ଘଣ୍ଟା 30 ମିନିଟ୍ ଏହେଡ଼, यानी କି ପୂର୍ବକୁ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 23. Name the strait dividing India and Sri Lanka. India ଆଉ ଶ୍ରୀଲଙ୍କାକୁ ଡିଭାଇଡ୍ କରୁଥିବା ଷ୍ଟ୍ରେଟ୍ର ନାମ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, यानी କି ପଲ୍କ ଷ୍ଟ୍ରେଟ୍। ଇଣ୍ଡିଆର ସାଉଦର୍ନ ମୋଷ୍ଟ ଟିପ୍, ଯେଉଁଟାକି ତାମିଲନାଡ଼ୁ ଆଉ ନର୍ଦର୍ନ ପାର୍ଟ ଅଫ୍ ଶ୍ରୀଲଙ୍କା, ଏହାକୁ କେଉଁଟା ସେପାରେଟ୍ କରୁଛୁ? ଯେଉଁଟାକି ପଲ୍କ ଷ୍ଟ୍ରେଟ୍ ସେପାରେଟ୍ କରିଥାଏ। ଆଉ ଏହା ବେ ଅଫ୍ ବେଙ୍ଗଲର ନର୍ଦର୍ନ ଇଷ୍ଟ ଆଉ ଗଲ୍ଫ ଅଫ୍ ମନ୍ନାରର ସାଉଦର୍ନ ୱେଷ୍ଟକୁ କନେକ୍ଟ କରୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 24. Which state in India is called the land of five river? ଭାରତର କେଉଁ ଷ୍ଟେଟ୍କୁ, କେଉଁ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର କୁହାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, यानी କି ପଞ୍ଜାବ। ପଞ୍ଜାବକୁ ଭାରତର ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର କୁହାଯାଇଥାଏ। ଆଉ ଏଠାକାର ଜଳକୁ, ଏଠାକାର ଜମିରେ ଜଳସେଚନ ପାଇଁ ପାଞ୍ଚଟି ରିଭର ଅଛି, ଫାଇଭ୍ ମେଜର ରିଭର ଅଛି, ଯାହାକି ହେଲା ବିଆସ, ଚେନାବ, ଝେଲମ, ରବି ଆଉ ସତଲେଜ। ଏଇ ପାଞ୍ଚଟି ରିଭରର ଉପସ୍ଥିତି ଯୋଗୁରୁ ଏହାକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର କୁହାଯାଇଥାଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 25. On which river is the Bhakra Nangal Dam of India built? କେଉଁ ନଦୀ ତୀରେ ଭକ୍ରା ନଙ୍ଗଲ ଡ୍ୟାମ୍ ତିଆରି ହୋଇଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ସତଲେଜ। ସତଲେଜ ଯେଉଁଟାକି ପଞ୍ଜାବ ରିଜନର ଗୋଟେ ରିଭର। ପଞ୍ଜାବର ପାଞ୍ଚଟି ନଦୀ ଭିତରୁ ଏହା ଗୋଟିଏ ରିଭର। ଏହା ହିମାଚଳର ନର୍ଦର୍ନ ସାଇଡ଼କୁ ଅଛି, ନର୍ଦର୍ନ ପାର୍ଟରେ ରହିଛି, ଯାହାକି ହିମାଚଳର ଇରିଗେସନ୍ ପାଇଁ, ପାୱାର ଜେନେରେସନ୍ ପାଇଁ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ପାଇଁ ଆଉ ଫ୍ଲଡ଼ କଣ୍ଟ୍ରୋଲ, यानी କି ବନ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଏହା ବହୁତ ବହୁତ ହେଲ୍ପଫୁଲ୍ ହୋଇଥାଏ।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 26, which city in India is called the lake city? ଭାରତର କେଉଁ ସିଟିକୁ, କେଉଁ ସହରକୁ ଲେକ୍ ସିଟି କୁହାଯାଇଥାଏ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ଉଦୟପୁର। ଉଦୟପୁର ଯେଉଁଟାକି ରାଜସ୍ଥାନରେ ଅଛି, ଏହାକୁ ଲେକ୍ ସିଟି ଅଫ୍ ଇଣ୍ଡିଆ କୁହାଯାଇଥାଏ, କାହିଁକିନା ଏଠାରେ ବହୁତ ଗୁଡ଼ିଏ ଲେକ୍ ଅଛି, ବ୍ୟୁଟିଫୁଲ୍ ଲେକ୍ ଅଛି, ସିଟିକୁ ଘେରିକି ରହିଛି। ସବୁଠୁ ଫେମସ୍ ଲେକ୍ ହେଲା ଏମାନଙ୍କ ଭିତରୁ ଲେକ୍ ପିକୋଲା। ପିକୋଲା ଲେକ୍ ସବୁଠୁ ଫେମସ୍ ଲେକ୍, ଯେଉଁଥିରେ କି ଆଇକନିକ୍ ଲେକ୍ ପ୍ୟାଲେସ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 27, jet streams are usually found in what? ମାନେ ଆମ ଆଟମୋସ୍ଫିୟର କେଉଁ ଲେୟରରେ ଜେଟ୍ ଷ୍ଟ୍ରିମ୍ ମାନେ ଉଡ଼ିଥାନ୍ତି? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ପୁରା ମିଡିଲ୍ ପାଖରେ ଏହା ଉଡ଼ିଥାନ୍ତି। ଜେଟ୍ ଷ୍ଟ୍ରିମ୍ ମାନେ ଉଡ଼ିଥାନ୍ତି ମିଡିଲ୍ ଲେୟରରେ, ଯାହାକୁ ଆମେ ଟ୍ରପୋପଜ୍ ମଧ୍ୟ କହିପାରିବା। ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇଛି, ଯେମିତିକି jet streams are high altitude ଏହା ଉଡ଼ିଥାନ୍ତି ଅପର ଲେୟର, ଯେଉଁଟାକି ଟ୍ରପୋସ୍ଫିୟର ଅପର ଲେୟର ଆଉ ଷ୍ଟ୍ରାଟୋସ୍ଫିୟର ଲୋଅର ଲେୟରରେ, ୟାନି କି ଟ୍ରପୋପଜରେ ଏହା ଉଡ଼ିଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 28, which hill are found where Eastern Ghat and Western Ghat meet? ୟାନି କି ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଯେଉଁଠାରେ ମିଟ୍ କରୁଛନ୍ତି, ସେଇଠାରେ କେଉଁ ପ୍ରକାର ହିଲ୍, କେଉଁ ପ୍ରକାର ପର୍ବତମାଳା ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ନୀଳଗିରି ହିଲ୍। ନୀଳଗିରି ହିଲ୍ ଯେଉଁଟାକି ସାଉଦର୍ନ ଇଣ୍ଡିଆର ତାମିଲନାଡ଼ୁ, କର୍ଣ୍ଣାଟକ ଆଉ କେରଳକୁ ଲାଗି ରହିଛି। ଏହା ବହୁତ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟକୁ ଇଣ୍ଟରାକ୍ଟ କରୁଛି, ଏହାକୁ ଲାଗି ରହିଛି, ଜଏଣ୍ଟ କନେକ୍ସନ୍ କରୁଛୁ, ଯାହାର ମେଜର ପାର୍ଟ ୱେଷ୍ଟର୍ଣ୍ଣ ଘାଟକୁ ଲାଗିକି ରହିଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 29, in which state is terrace cultivation practice? ମାନେ କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ଟେରାସ୍ କଲ୍ଟିଭେସନ୍ ପ୍ରାକ୍ଟିସ୍ କରାଯାଇଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଟେରାସ୍ କଲ୍ଟିଭେସନ୍, ୟାନି କି ଟେରାସ୍ ଚାଷ ପ୍ରାକ୍ଟିସ୍ କରାଯାଇଥାଏ, ଯେଉଁଟାକୁ ଆମେ ଷ୍ଟେପ୍ ଫାର୍ମିଂ ମଧ୍ୟ କହିଥାଉ। ଏହାଦ୍ୱାରା କ'ଣ ହୋଇଥାଏ? ହିଲି ଏରିଆ ମାନଙ୍କରେ, ମାଉଣ୍ଟେନ୍ ପର୍ବତ ଏରିଆ ମାନଙ୍କରେ ଆଉ ମାଉଣ୍ଟେନ୍ ଏରିଆ ମାନଙ୍କରେ ସମତଳ ପୃଷ୍ଠଭୂମି ସୃଷ୍ଟି କରିବା ପାଇଁ, ଚାଷ କାର୍ଯ୍ୟ ପାଇଁ ସମତଳ ପୃଷ୍ଠଭୂମି ସୃଷ୍ଟି କରିବା ପାଇଁ ଏହି ପ୍ରୋସେସକୁ ଅବଲମ୍ବନ କରାଯାଇଥାଏ, ଯେଉଁଟାକି ହେଲା terrace cultivation or step farming, ଯାହାଦ୍ୱାରା ଉତ୍ତରାଖଣ୍ଡ ଆଉ ହିମାଳୟ ମାନଙ୍କର ଯେଉଁ ପାହାଡ଼ ଅଞ୍ଚଳ ଅଛି, ତାହାକୁ ସମତଳ କରାଯାଇ ଚାଷ କାର୍ଯ୍ୟ କରାଯାଇଥାଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ ନମ୍ବର 30, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏବଂ most most important question. In terms of area, India is the dash largest country in the world. ଇଣ୍ଡିଆର ସ୍ଥାନ କେତେ ନମ୍ବର ଅଛି ଏରିଆ ଅନୁସାରେ ବିଶ୍ୱର? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ସେଭେନ୍ଥ। ଏରିଆ ଅନୁସାରେ ଇଣ୍ଡିଆର ସ୍ଥାନ ସେଭେନ୍ ରହିଛି, ଯେଉଁଟାକି 3.287 million square kilometer cover କରି ରହିଛି। ଆଉ ୱାର୍ଲଡ ଅନୁସାରେ, ଏରିଆ ଅନୁସାରେ ଇଣ୍ଡିଆ ସ୍ଥାନ ସପ୍ତମ। ତ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହାର ଭିଡ଼ିଓ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସୋ ଫାଇନାଲି କହିବି, thank you for watching this video.